ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ବାତ୍ୟା ବୁଲବୁଲର ପ୍ରକୋପ ଜାରି ରହିଛି ଭଦ୍ରକ ଜିଲ୍ଲାରେ। ଏନେଇ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଧାମରା ଓ ଚାନ୍ଦବାଲିରେ ବାତ୍ୟା ବୁଲବୁଲର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳିଛି। ସେପଟେ ଏକ ବୋଟ୍ ଓଲଟି ପଡ଼ିଥିବା ବେଳେ 11 ମତ୍ସ୍ୟଜୀବୀଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ସକାଳେ ପବନର ବେଗ 110 ଥିବା ବେଳେ ବହୁ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଥିବା ବେଳେ ଆଜି ଆଉ ଦୁଇଟି ଓଡ୍ରାଫ୍ ଟିମ୍କୁ ଚାନ୍ଦବାଲି ଓ ଧାମରାକୁ ପଠାଯାଇଛି। 15 ଜଣିଆ ବାଇକ୍ ଚୋରି ରାକେଟକୁ ଗିରଫ କଲା ରାୟଗଡ଼ା ପୋଲିସ। ଦୀର୍ଘଦିନ ହେବ ଏହି ଗ୍ୟାଙ୍ଗ ଆନ୍ଧ୍ରପ୍ରଦେଶରୁ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଟାଉନ ଥାନାର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଆରମ୍ଭ କରି 15 ଜଣଙ୍କୁ ଗିରଫ କରିବା ସହ 15ଟି ବାଇକ୍ ଜବତ କରିଛି। ସେଥିମଧ୍ୟରୁ 10 ସାବାଳକ ଓ 5 ଜଣ ନାବାଳକ ଅଛନ୍ତି। 10 ସାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 5 ଜଣଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆମର ରାୟଗଡ଼ାରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗ ଧରା ହେଇଛି। Mainly case number 284/19, case number 7/19, case number 252/19, case number 109/19, ଆଉ ଅନ୍ୟ କେସ୍ରେ ବି ଅଛି। ଟୋଟାଲି 15ଟା ବାଇକ୍ ରିକଭରି ହେଇଛି, 15 ଜଣ ଆରେଷ୍ଟ ଆଉ ଡିଟେନ୍ ହେଇଛି। ଟୋଟାଲି 10 ଜଣ ଆଡଲ୍ଟ ଅଛି ଆଉ 5 ଜଣ ଜୁଭେନାଇଲ୍ସ ଅଛି। ଜୁଭେନାଇଲ୍ସ ମାନେ ନିୟମ ଅନୁସାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଫରୱାର୍ଡ ହେବେ। ବାକି 10 ଜଣ ଗିରଫ ହେଇଛି। ବାଇକ୍ ଅଛି 15ଟା ବାଇକ୍, ବିଭିନ୍ନ ବା ମଡେଲ ବାଇକ୍ ସବୁ ଅଛି ଆଉ ଇନଭେଷ୍ଟିଗେସନ ଚାଲିଛି।
ବିନିକା ଏନ୍ଏସି ଡଭଲା ଗ୍ରାମଠାରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆରାଧ୍ୟା ଦେବୀ ମା ଚରଦେଇଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ଆସି ନିକଟସ୍ଥ ଡଭଲା ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ସେଠାରେ କଳସ ଯାତ୍ରା ବେଶ ଧୁମଧାମରେ ଆରମ୍ଭ ହୋଇଯାଇଥିଲା। ଦେବତାଙ୍କ ସହ ବରୁଆମାନେ ନାଚି ନାଚି ଗ୍ରାମ ପରିଭ୍ରମଣ କରିଥିଲେ। ଏନେଇ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା।
ଏଇଟା ଆମର ଡଭଲା ମାହେଶ୍ୱରୀ ମନ୍ଦିର। ଏଇଟା ବର୍ଷକ ଥରେ ଆମର କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଦିନ ମା ଯାହା ଆମର ଚର୍ଦା ଯାଇକିରି ଶିବଙ୍କର ବରଣ କରିକିରି ଆସିକିରି ତାପରେ ଏକାଦଶୀ ଦିନ ଆମର ଗାଁରେ ଯାତ୍ରା ହୁଏ ଡଭଲା ଗ୍ରାମରେ। ଆଉ ରାତିରେ ପୁଣି ଆଉ ଏଇଟା 300 ବର୍ଷ ପ୍ରାୟ ହେଇଗଲାଣି, 200-300 ବର୍ଷ ହେଲା ଏମିତି ଚାଲି ଆସୁଛି।
ଏ ଯାତ୍ରାଟା ମାନେ ବହୁତ ମଜା ମଜଲିସ୍ ହେସି। ଆଖପାଖ ପୁରା 10-15 ଖଣ୍ଡ ଗାଁରୁ ଆସନ୍, ବହୁତ ଲୋକ ସମାଗମ ଆସନ୍, ଶାନ୍ତି ଶୃଙ୍ଖଳା ଆସି। ଆଉ ମା ମାହେଶ୍ୱରୀଙ୍କର ପୀଠରେ ସବୁ ପୁରା ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗାଦାନ କରସନ୍। ଆଉ ତାରପରେ ଆମର ମାହେଶ୍ୱରୀ କଳାସୀ ଯାତ୍ରା ଏଇଟା ସିଧା ପୁରା ଦୀର୍ଘ 15-20 ବର୍ଷ ହେଲାଣି ପୁରା ଜାକଜମକରେ ଚାଲି ଯାଇଛି।
ଦେଓଝର ଜିନ୍ଦଲ ପ୍ଲାଣ୍ଟ ପରିସରରୁ ମୃତଦେହ ଉଦ୍ଧାର। ଗତକାଲି ସନ୍ଧ୍ୟାରେ ଏକ ଗଚ୍ଛିତ ଲୁହାପଥର ଗଦାରେ ଭିତରେ ଶବ ଦେଖିବାକୁ ମିଳିଥିଲା। ମୃତକର ବୟସ 35 ବର୍ଷ ହୋଇଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ। ତେବେ ମୃତକର ହାତ, ଗୋଡ଼ ଓ ମୁହଁ କପଡ଼ାରେ ବନ୍ଧାଯାଇଥିବାରୁ ମୃତକ ଜଣକ ପୁରୁଷ କି ନାରୀ ଜଣାପଡ଼ିନାହିଁ। ପରେ କମ୍ପାନୀ କର୍ତ୍ତୃପକ୍ଷ ଯୋଡ଼ା ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ନକଲି ତେଲ କାରଖାନା ଉପରେ ଚଢ଼ଉ। ଉଦଳା 12 ନମ୍ବର ୱାର୍ଡରେ ବେଆଇନ ଭାବେ ଅପମିଶ୍ରିତ ଖାଇବା ତେଲ ଓ ଗୁଟଖା ତିଆରି କରି ବଂଶୀଲାଲ ବିକ୍ରି କରି ଆସୁଥିଲେ। ଖବର ପାଇ ମୟୂରଭଞ୍ଜ ଏସ୍ପି ଚଢ଼ାଉ କରି 4000 ଲିଟର ଅପମିଶ୍ରିତ ତେଲ ଓ 10,000 ଟଙ୍କାର ଗୁଟଖା ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 2,10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାସହ ନକଲି ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁର ସହରର ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ନେଇ କର୍ମଚାରୀଙ୍କ ସଂଖ୍ୟା ଦ୍ୱିଗୁଣିତ କରାଯାଇଛି। ସହରର ଅଣଓସାରିଆ ରାସ୍ତା ସାଙ୍ଗକୁ ଖାଲ ଢିପରେ ପରିପୂର୍ଣ୍ଣ। ସେଥିପାଇଁ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଛି। ଏନେଇ ମହାନଗର ପକ୍ଷରୁ ଆଇଟିଏମ୍ଏସ୍ କାର୍ଯ୍ୟକାରୀ କରିବା ସହ ସହରର ମୁଖ୍ୟ ଛକରେ ସିସିଟିଭି କ୍ୟାମେରା ସହ ଟ୍ରାଫିକ୍ ଲାଇଟ୍ ଲଗାଯାଇଛି। ତେବେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆଜିଠାରୁ 40 ଜଣ ପୁରୁଷ ଓ ମହିଳା କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିବା ବେଳେ ସହରବାସୀମାନେ ଏଥିରେ ସହଯୋଗ କରିବେ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ଗୁନଗୁନିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏନେଇ ଗାଁ ଲୋକଙ୍କ ସମେତ ବିଦ୍ୟାଳୟର ପରିଚାଳନା କମିଟି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଥିବା ବେଳେ ବର୍ଷା ଦିନରେ ଛାତରୁ ପାଣି ଗଡୁଛି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ କଡ଼ା ପଦକ୍ଷେପ ନେବାକୁ ଦାବି କରାଯାଇଛି।
ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 21ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତ 2 ଦିନ ଧରି ଲାଗି ରହିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଡିଓଙ୍କ ସମେତ ମୁଖ୍ୟ ବକ୍ତା ଲକ୍ଷ୍ମୀଧର ମହାନ୍ତି, ସଭାପତି କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଦ୍ମନାଭ ମହାନ୍ତ ଓ ତ୍ରିଲୋଚନ ମହାନ୍ତ ପରିଚାଳନା କରିଥିବା ବେଳେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱର ଗଡ଼ଜାତ ଅଞ୍ଚଳରେ ଦେବୋତ୍ତର ବିଭାଗ ପକ୍ଷରୁ ଚତୁର୍ଥତମ ଚମ୍ପାନାଥ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ସମ୍ପାଦକ ରତ୍ନାକର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ପୂଜାର ବିଶେଷ ଆକର୍ଷଣ ଥିଲା ହରିହର ତଥା ଶ୍ରୀ ଚମ୍ପାନାଥ ଚୈତନ୍ୟ ଓ କାଳିଆ ଗୋସାଇଙ୍କୁ ଅଞ୍ଚଳ ପରିକ୍ରମା କରାଇବା ପରେ ମଞ୍ଚରେ ପୂଜା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ସୁବର୍ଣ୍ଣରେଖା ବହୁମୁଖୀ ପ୍ରକଳ୍ପ ଅଧୀନରେ ଥିବା ଝାଡ଼ଖଣ୍ଡ ରାଜ୍ୟର ମାଞ୍ଝେରୀଠାରେ ଉଚ୍ଚା ଡ୍ୟାମ୍ ନିର୍ମାଣ ପାଇଁ ଓଡ଼ିଶା ଓ ଝାଡ଼ଖଣ୍ଡ ରାଜ୍ୟର ସୀମାରେ ଥିବା ତିରିଂ ବ୍ଲକର 36ଟି ଗ୍ରାମର ଶତାଧିକ ବିସ୍ଥାପିତ ଓ ପ୍ରଭାବିତ ପରିବାରରୁ 3 ଦଫା ଦାବି ନେଇ ରାଇରଙ୍ଗପୁର ସହରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସରକାରଙ୍କ ଜମି ପୁନର୍ବାସ ଆଇନ 2013 ଅନୁଯାୟୀ ଥଇଥାନ ପ୍ୟାକେଜ, ବିସ୍ଥାପିତ ପ୍ରମାଣପତ୍ର ପ୍ରଦାନ କରାଯିବା, ମହିଳା ଓ ପୁରୁଷ କ୍ଷେତ୍ରରେ 18 ବର୍ଷ ବୟସ ସୀମା ରଖି 2013 ମସିହାରୁ ଲାଗୁ କରିବା। ବିସ୍ଥାପିତ ସଂଘର୍ଷ ସମିତିର ଉପଦେଷ୍ଟା ଗୋପାଳ ଚନ୍ଦ୍ର ବେଶ୍ରାଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ଏକ ରାଲି କରି ରାଇରଙ୍ଗପୁର ସହରର ମୁଖ୍ୟ ମାର୍ଗ ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ।